ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 15 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ବଦଳିଲା ମୋ ସ୍କୁଲ ଅଭିଯାନର ନାଁ, ନୂଆ ନାଁ ହେଲା ପଞ୍ଚସଖା ଶିକ୍ଷା ସେତୁ ଯୋଜନା। ବଦଳିଲା ମୋ ସ୍କୁଲ ଅଭିଯାନର ନାଁ, ନୂଆ ନାଁ ହେଲା ପଞ୍ଚସଖା ଶିକ୍ଷା ସେତୁ ଯୋଜନା। ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନକୁ ଗଣଶିକ୍ଷା ବିଭାଗର ଚିଠି। ତେବେ 2017ରୁ ଆରମ୍ଭ ହୋଇଥିଲା ଏହି ଯୋଜନା, ଏବେ ଏହି ନାଁରେ ପରିବର୍ତ୍ତନ ହୋଇଛି। ଦ୍ୱିତୀୟଟ ହେଉଛି, ମାଗଣା ଆଧାର କାର୍ଡ଼ ଅପଡେଟ୍ ତାରିଖ ପୁଣି ବଢ଼ିଲା। ଯେଉଁମାନେ ମାଗଣାରେ କରିବା ପାଇଁ ଚାହୁଁଛନ୍ତି ଆଧାରର କୌଣସି ଭୁଲ ଘଟକା କିମ୍ବା ଆଧାର ଅପଡେଟ୍ କୌଣସି ପ୍ରକାର କାମ, ଆପଣମାନେ ଏବେ ମାଗଣା କରାଇପାରିବେ। ଜାଣନ୍ତୁ କିପରି। ୟୁକ୍ରେନ୍ ତେବେ Unique Identification Authority of India ଦ୍ୱାରା ଆଧାର କାର୍ଡ଼ର ମାଗଣା ଅପଡେଟ୍ ପାଇଁ ଶେଷ ତାରିଖ 14 ସେପ୍ଟେମ୍ବର 2024 ସ୍ଥିର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏହାକୁ ତାରିଖ ବୃଦ୍ଧି କରାଯାଇଛି। ଆଉ 3 ମାସ ପାଇଁ ବୃଦ୍ଧି କରାଯାଇଥିବା ସୂଚନା ଆସୁଅଛି। ତେବେ ଆଇଡ଼ିଆନ୍ ଆଧାରରେ ମାଗଣା ଅପଡେଟ୍ ପାଇଁ ଶେଷ ତାରିଖ ବଦଳାଇ ଦେଇଛନ୍ତି, ଯେଉଁ କାରଣରୁ ବ୍ୟବହାରକାରୀଙ୍କ ଆଧାରରେ ନାମ, ଠିକଣା, ଜନ୍ମ ତାରିଖ ଇତ୍ୟାଦି ମାଗଣାରେ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ ଆପଣମାନେ କରିପାରିବେ। ପରବର୍ତ୍ତୀ ହେଉଛି, ମଙ୍କିପକ୍ସର ପ୍ରଥମ ଟୀକାକୁ ହୁର ଅନୁମତି। ଭୂତାଣୁ ଉପରେ ରୋକିବ ରୋକ ବୋଲି ଏବେ ଟୀକା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଖୋଲିଲା କୋରାପୁଟ କୋଲବ ଡ୍ୟାମର ଗୋଟିଏ ଗେଟ୍। ଶନିବାର ଅପରାହ୍ନ 3ଟାରେ କୋରାପୁଟ କୋଲବ ଡ୍ୟାମର ଗୋଟିଏ ଗେଟ୍ ଖୋଲା ଯାଇଥିବା କାଲି ସୂଚନା ଆସୁଅଛି। ଦ୍ୱିତୀୟଟ ହେଉଛି, ଆଜି ଭାଦ୍ରବ ଶୁକ୍ଳ ଦ୍ୱିତୀୟ ତିଥି। ଏଥିପାଇଁ ଶ୍ରୀମନ୍ଦିରରେ ତେବେ ବନାମ ଜନ୍ମନୀତି ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ସରିବା ପରେ ନୀତିକାନ୍ତି କରାଯିବ। ତେଣୁ ଅପରାହ୍ନ 5ଟା ଠାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଆଜି ବନ୍ଦ ରହିବ ବୋଲି ମନ୍ଦିରରେ ସୂଚନା ଆସୁଅଛି। ତୃତୀୟଟ ହେଉଛି, ଆସୁଛି ଶ୍ରାବଣ, ଅକ୍ଟୋବର 5 ସୁଦ୍ଧା ସରିବ ରାସ୍ତା ମରାମତି କାମ। ଦୁର୍ଗା ପୂଜାକୁ ଦୃଷ୍ଟିରେ ରଖି ସବୁ ସହରର ରାସ୍ତା ମରାମତି କାମ କରିବା ପାଇଁ ପୂର୍ତ୍ତ ବିଭାଗ ସ୍ୱତନ୍ତ୍ର ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ଶ୍ରାବଣକୁ ଦୃଷ୍ଟିରେ ରଖି କଟକ, ଭୁବନେଶ୍ୱର ସମେତ ଅନ୍ୟ ପ୍ରମୁଖ ସହରର ରାସ୍ତା ମରାମତି କାର୍ଯ୍ୟ ଅକ୍ଟୋବର 5 ସୁଦ୍ଧା ଶେଷ ହେବ। ଶୀଘ୍ର ଟେଣ୍ଡର କରି କାମ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତୃତୀୟଟ ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 68,250 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 74,450 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 68,250 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା 74,450 ଟଙ୍କା ହୋଇ। ତୃତୀୟଟ ହେଉଛି, ମାଡ଼ି ଆସୁଛି ଅବପାତ, ପ୍ରବଳରୁ ଅତି ପ୍ରବଳ ବର୍ଷା। ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ପାଖାପାଖି ଅଞ୍ଚଳରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ 18 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରି ଗାଙ୍ଗେୟ ପଶ୍ଚିମବଙ୍ଗ, କୋଲକାତା, ବଙ୍କୁରା, ଜାମଶେଦପୁର ଏବଂ ରାଞ୍ଚେତ କେନ୍ଦ୍ରୀଭୂତ ହୋଇଛି। ତେବେ ରବିବାର ଆଜି ଏହା ଗାଙ୍ଗେୟ ପଶ୍ଚିମବଙ୍ଗ ପଶ୍ଚିମ ଦିଗରେ ଗତି କରିବା ସହିତ ପଶ୍ଚିମ ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ଆଡ଼କୁ ଅଗ୍ରସର ହେବ। ଏହାର ପ୍ରଭାବରେ ଓଡ଼ିଶାରେ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ରବିବାର ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ବର୍ଷା ହେବାକୁ ଥିବାବେଳେ ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦୁଝର ଆଜି ତିନି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ସୁଭଦ୍ରା ଯୋଜନାକୁ ତେବେ ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ ଆଦି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ଦେବଗଡ଼, ସୁନ୍ଦରଗଡ଼, ଜଗତସିଂହପୁର, କଟକ, ନୟାଗଡ଼, ବୌଦ୍ଧ, ସମ୍ବଲପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି ଓ ନବରଙ୍ଗପୁର ଆଦି ଜିଲ୍ଲା ରହିଛି।
ତେବେ ଅନ୍ୟପଟେ ଝାରସୁଗୁଡ଼ା, ବରଗଡ଼, ପୁରୀ, ଖୋର୍ଦ୍ଧା, ସୋନପୁର, ନୂଆପଡ଼ା, ବଲାଙ୍ଗୀର, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ବିଜୁଳି ଓ ଘଡ଼ଘଡ଼ି ସହିତ ଭୟ ରହିଛି। ଏହିସବୁ ଜିଲ୍ଲାଗୁଡ଼ିକକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୋମବାର ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଭାରୀ ବର୍ଷା ହୋଇପାରେ ବୋଲି ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ସୁଭଦ୍ରା ଯୋଜନାକୁ ନେଇ ପୁଣି ଏକ ବଡ଼ ଅପଡେଟ୍। ପ୍ରଥମେ ଆବେଦନ କରିଥିଲେ, କଟିଗଲେ, ସପୋଜ କଟିଗଲା, ଆପଣଙ୍କୁ ଦ୍ୱିତୀୟ ଥର ପୁଣି କରିବା ପାଇଁ ମିଳିବ ଆପ୍ଲାଇ। ତେବେ ଜାଣନ୍ତୁ ନିୟମ। ସୁଭଦ୍ରା ଯୋଜନାକୁ ନେଇ ନୂଆ ଅପଡେଟ୍ ପୁଣି ସାମ୍ନାକୁ ଆସୁଅଛି। ବର୍ତ୍ତମାନ ସବୁଠୁ ବଡ଼ ଅପଡେଟ୍ ହେଉଛି, 17 ତାରିଖରେ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତି ଟଙ୍କା। ସେପ୍ଟେମ୍ବର 15 ତାରିଖ ଭିତରେ ଆବେଦନ କରିଥିବା ମହିଳାଙ୍କୁ ମିଳିବ ଟଙ୍କା। ତେବେ ବୁଝିପାରୁଥିବେ। ତେବେ ପ୍ରଶ୍ନ ଉଠୁଛି ଯେ 17 ପରେ ଆବେଦନ କଲେ ସୁଭଦ୍ରା ଟଙ୍କା ମିଳିବ କି ନାହିଁ? ସମ୍ପୂର୍ଣ୍ଣ ସୂଚନା ଜାଣନ୍ତୁ। ତେବେ 17 ପରେ ଆବେଦନ କରିଥିବା ମହିଳାଙ୍କ ଆକାଉଣ୍ଟକୁ ବି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଆସିବ। ତେବେ ଯଦି ଆପଣଙ୍କର ପ୍ରଥମ ଆବେଦନରେ ଟଙ୍କା ମିଳୁନାହିଁ କିମ୍ବା ଆପଣ ଅଯୋଗ୍ୟ ସାବ୍ୟସ୍ତ ହେଉଛନ୍ତି, ତେବେ ପରବର୍ତ୍ତୀ ସମୟରେ ଆବେଦନ କରିପାରିବେ ଏବଂ ଯଦି ପରବର୍ତ୍ତୀ ସମୟରେ ଆପଣ ଯୋଗ୍ୟ ବିବେଚିତ ହୁଅନ୍ତି, ତେବେ ଆବେଦନ ତାରିଖ ତେବେ ନିର୍ବିଶେଷରେ ସେହି ବର୍ଷର କିସ୍ତି ଟଙ୍କା ଆପଣଙ୍କ ଖାତାରେ ମିଳିବ। ଆପଣ ଜାଣିବା ପାଇଁ ହେଲେ ଆପଣଙ୍କୁ ଟୋଲ୍ ଫ୍ରି ନମ୍ବର 14678ରେ କଲ୍ କରିପାରିବେ। ଏହି ଟୋଲ୍ ଫ୍ରି ନମ୍ବର ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଉଥିବା ଜଣାପଡ଼ିଅଛି। ଦ୍ୱିତୀୟଟି ହେଉଛି, ସାବଧାନ, ଅଯୋଗ୍ୟ କାଳିଆ ଟଙ୍କା ଫେରାଇବା ପାଇଁ ପଡ଼ିବ। ପାଖାପାଖି 13 ଲକ୍ଷ ଅଯୋଗ୍ୟ କାଳିଆ ଟଙ୍କା ନେଇଗଲେ। ଏଥିପାଇଁ ରାଜ୍ୟ କୋଷରୁ 782 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ଟଙ୍କା ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ତେବେ କାର୍ଗ ବି ପରାମର୍ଶ ଦେଇଛନ୍ତି। ହେଲେ ସରକାର ଏହି ଟଙ୍କା ଫେରାଇ ଆଣିବାକୁ ପଦକ୍ଷେପ ନେବେ ତ, ତାହାକୁ ନେଇ ଏବେ ସାମାଜିକ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଥିବା ଏବେ ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ଓଡ଼ିଶା ହିତାଧିକାରୀଙ୍କୁ ମିଳିବ ପିଏମ୍ ଆବାସର ପ୍ରଥମ କିସ୍ତି। ତେବେ ପଞ୍ଚାୟତରାଜ ମନ୍ତ୍ରୀଙ୍କର ସୂଚନା, ଆଗକୁ 2 କୋଟି ଜନତା ପାଇବେ ଘର। ତେବେ ପ୍ରଧାନମନ୍ତ୍ରୀ ଓଡ଼ିଶାରୁ ଆବାସ ଯୋଜନାରେ ଓଡ଼ିଶାର ଗରିବ ଲୋକଙ୍କୁ ଘର ପାଇଁ ଟଙ୍କା ମିଳିବ ସୌଭାଗ୍ୟ ବୋଲି କହିଛନ୍ତି ମନ୍ତ୍ରୀ। ହିତାଧିକାରୀ ଚୟନରେ ଭୁଲ ହେଲେ ସମ୍ପୃକ୍ତ ଅଧିକାରୀଙ୍କର ବିରୁଦ୍ଧରେ ହେବ ଆକ୍ସନ। ହିତାଧିକାରୀ ଚୟନ ପାଇଁ ଗ୍ରାମ ସଭ୍ୟ ପଲ୍ଲୀସଭାକୁ ଆଧାର କରାଯାଇଛି। ଯୋଗ୍ୟ ଲୋକ ହିଁ ଘର ପାଇବେ ଏ ବିଶ୍ୱାସ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସମୟରେ 10 ଲକ୍ଷ ହିତାଧିକାରୀଙ୍କୁ ଆବାସ ପାଇଁ ପ୍ରଥମ କିସ୍ତି ଦେଇ ଓଡ଼ିଶାରୁ ଏହି ପ୍ରକ୍ରିୟା ଆରମ୍ଭ କରାଯିବ। ଏହି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ତେବେ ପ୍ରଧାନମନ୍ତ୍ରୀ ପୂର୍ବରୁ ଗରିବଙ୍କୁ ଘର ଦିଆଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଆଗକୁ ଆଉ 2 କୋଟି ଜନତାଙ୍କୁ ଘର ପାଇବେ। ତେବେ ପ୍ରଧାନମନ୍ତ୍ରୀ ଓଡ଼ିଶାରୁ ଆବାସ ଯୋଜନାରେ ଘର ଗରିବ ଲୋକଙ୍କୁ ମିଳିବ ସୂଚନା ଆସୁଅଛି। ଏହି 17 ତାରିଖରେ ମିଳିବ ବୋଲି ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ପିଏମ୍ ମୋଦି ଉଦ୍ଘାଟନ କରିବେ ଆଜି 10ଟି ବନ୍ଦେ ଭାରତ ଏକ୍ସପ୍ରେସ୍। ଆଜି ଦେଶର ବିଭିନ୍ନ ରାଜ୍ୟକୁ 10ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଭେଟି ଦେବାକୁ ଯାଉଛନ୍ତି ମୋଦି, ନରେନ୍ଦ୍ର ମୋଦି। ସେହି ଟ୍ରେନ୍ ଗୁଡ଼ିକ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଓଡ଼ିଶା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ର ଦେଇ ଯାତ୍ରା କରିବ। 10ଟି ବନ୍ଦେ ଭାରତ ଟ୍ରେନ୍ ମଧ୍ୟରୁ 3ଟି ଟ୍ରେନ୍ ଓଡ଼ିଶାକୁ ମିଳିବା ପାଇଁ ଯାଉଥିବା ଆଜି ସୂଚନା ଆସୁଅଛି। ତୃତୀୟଟି ହେଉଛି, ଭିତର କାଠ ପାଖକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ, ନୀତିକାନ୍ତି ନଥିଲେ ମିଳିବ ଅନୁମତି। ଶ୍ରୀମନ୍ଦିରରେ ହେବ ଭିତର କାଠ ଦର୍ଶନ। ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁ ତେବେ ଭିତର କାଠ ପାଖକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ କୌଣସି ନୀତିକାନ୍ତି ନଥିଲେ ଭିତର କାଠ ଦର୍ଶନ ପାଇଁ ମିଳିବ ଅନୁମତି। ତେବେ ରତ୍ନ ସିଂହାସନ ପାଖକୁ ଯେପରି କେହି ନ ଯିବେ, ସେଥିପ୍ରତି ଯତ୍ନବାନ ହେବାକୁ ବୋଲି ସେ କହିଛନ୍ତି। ଦ୍ୱିତୀୟଟି ହେଉଛି, ସରକାରଙ୍କର ଆକ୍ସନ ପରେ କମିଲା ପିଆଜ ଦର, ଜାଣନ୍ତୁ ଆପଣଙ୍କର ସହରରେ କେତେ ଅଛି ରେଟ୍। ଶନିବାର ଦିନ ଗ୍ରାହକ ବ୍ୟାପାର ମନ୍ତ୍ରାଳୟ କହିଛନ୍ତି ଯେ ସରକାରଙ୍କର ସବସିଡିଯୁକ୍ତ ପିଆଜ ବିକ୍ରି ପଦକ୍ଷେପ 5 ସେପ୍ଟେମ୍ବରରୁ ଆରମ୍ଭ ହେବାର କିଛି ଦିନ ମଧ୍ୟରେ ପ୍ରମୁଖ ସହରରେ ମୂଲ୍ୟ ହ୍ରାସ ପାଇଛି। ତେବେ ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି ଯେ ଦିଲ୍ଲୀରେ ପିଆଜର ଖୁଚୁରା ମୂଲ୍ୟ 60 କିଲୋଗ୍ରାମରୁ 55 ଟଙ୍କା ହ୍ରାସ ପାଇଥିବା ବେଳେ ମୁମ୍ବାଇରେ ଏହା 61ରୁ 56 ଟଙ୍କାକୁ ହ୍ରାସ ପାଇଥିବା ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ବ୍ୟାଙ୍କ ଏବେ ଲଗାତାର ଭାବେ ବନ୍ଦ ରହିବ 4ରୁ 5 ଦିନ। ଆପଣଙ୍କର ବ୍ୟାଙ୍କରେ କାମ ଥିବା ଲୋକମାନେ ତୁରନ୍ତ ସାରିଦିଅନ୍ତୁ। ତେବେ 14 ସେପ୍ଟେମ୍ବରରେ କର୍ମପୂଜା ଏବଂ ପ୍ରଥମ ଓନାମ ଅବସରରେ କୋଚି, ରାଞ୍ଚି ଏବଂ ତିରୁବନନ୍ତପୁରରେ ବ୍ୟାଙ୍କ ବନ୍ଦ ରହିଥିଲା। ସେହିପରି 15 ଆଜି ରବିବାର ପାଇଁ ବ୍ୟାଙ୍କ ବନ୍ଦ। 16ରେ ଅହମ୍ମଦଙ୍କର ଜନ୍ମଦିନ ଅବସରରେ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ଆସୁଅଛି। ହେଉଛି, ସୁଭଦ୍ରା ଯୋଜନା ପାଇଁ 17 ତାରିଖରେ ସବୁ ସ୍କୁଲ ଛୁଟି ଘୋଷଣା ଏବଂ କଲେଜ ମଧ୍ୟ ଛୁଟି ଘୋଷଣା, ବନ୍ଦ ରହିବ ସରକାରୀ କାର୍ଯ୍ୟାଳୟ। ତେବେ ଆସନ୍ତା 17 ତାରିଖରେ ଓଡ଼ିଶାରେ ଆରମ୍ଭ ହେବ ମହିଳା ବିକାଶମୁଖୀ ଯୋଜନା ସୁଭଦ୍ରା ଯୋଜନା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ କରି ଏହି ଯୋଜନାର ଶୁଭାରମ୍ଭ କରିବେ। ତେବେ ଏହି ପରିପ୍ରେକ୍ଷୀରେ ଏଥିପାଇଁ ଭୁବନେଶ୍ୱରରେ ବିପୁଳ ଜନସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରର ସମସ୍ତ ସ୍କୁଲ କଲେଜଗୁଡ଼ିକ ସେଦିନ ସମ୍ପୂର୍ଣ୍ଣ ଛୁଟି କରିବା ପାଇଁ ଘୋଷଣା କରାଯାଇଛି। ଏହା ସହିତ ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକ ସେହିପରି ପ୍ରଥମ ମାଧ୍ୟମ ଛୁଟି ମଧ୍ୟ ରହିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି ସେପ୍ଟେମ୍ବର 17 ତାରିଖ ରାଜ୍ୟବାସୀଙ୍କ ପାଇଁ ଖୁସିର ଦିନ। ଗୋଟିଏ ଦିନ ତେବେ ଦୁଇଟି ଯୋଜନା ଟଙ୍କା ପାଇବେ ହିତାଧିକାରୀ। 17 ତାରିଖରେ ପିଏମ୍ ଆବାସ ଟଙ୍କା ମିଳିବ ପ୍ରଥମ କିସ୍ତି। ସେହିପରି ସୁଭଦ୍ରା ଯୋଜନାର ମଧ୍ୟ ପ୍ରଥମ କିସ୍ତି ଟଙ୍କା ମିଳିବ। ମହିଳାଙ୍କ ଆକାଉଣ୍ଟରେ 5000 ଟଙ୍କା ମିଳିବ ଏବଂ ଆବାସ ଘର ପାଇଥିବା ଲୋକମାନଙ୍କୁ ମଧ୍ୟ ପ୍ରଥମ କିସ୍ତି ଟଙ୍କା ମିଳିବ। ତେବେ ଏହି ଦିନ ଆପଣମାନଙ୍କୁ କହି ରଖୁଛି କି ଏବେ ସ୍କୁଲ ଛୁଟି ରହିବ। ସେହିପରି ପିଏମ୍ ଆବାସ ଯୋଜନାରେ ପ୍ରଥମ କିସ୍ତିରେ ଉପକୃତ ହେବେ 10 ଲକ୍ଷ ହିତାଧିକାରୀ ବୋଲି ସୂଚନା ଆସୁଅଛି। ସେହିପରି ଏହା ସହିତ ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଜାରି ହୋଇଅଛି। 17 ତାରିଖରେ ବ୍ୟାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। 15 ତାରିଖ ଯାଏଁ କରିଥିବା ଆବେଦନକାରୀଙ୍କୁ ଟଙ୍କା ମିଳିବ। ଏହି ସୁଭଦ୍ରା ଯୋଜନାରେ 50 ଲକ୍ଷ ମହିଳା ଆବେଦନ କରିସାରିଲାଣି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ବୁଝିପାରୁଥିବେ। ଦ୍ୱିତୀୟଟି ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା ସେପ୍ଟେମ୍ବର ଲାଷ୍ଟ ହପ୍ତା। ତେବେ ଅକ୍ଟୋବରର ପ୍ରଥମ ହପ୍ତାହରେ ମିଳିବ ପୁଣି ପିଏମ୍ କିଷାନ ଯୋଜନା ଟଙ୍କା। ଏଥିପାଇଁ ଏକ ନୂଆ ଲିଷ୍ଟ ଜାରି କରାଯାଇଛି। ଆପଣ ସମସ୍ତେ ଏବେ eKYC କରିପାରିବେ, ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।